ଲୋକସଭା ନିର୍ବାଚନ ଲଢ଼ିବେନି ଅଭିନେତା ତଥା ମକ୍କଲ ନିଧି ମାଇମ୍ ପାର୍ଟିର ପ୍ରମୁଖ କମଲ ହାସନ। ସେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି। ତେବେ ସେ ଶନିବାର କହିଛନ୍ତି, ମୁଁ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ସେ ଲୋକସଭା ନିର୍ବାଚନରେ ପ୍ରଚାର କରିବେ। ତାମିଲ ଇଣ୍ଡଷ୍ଟ୍ରିର ଭେଟରାନ ଅଭିନେତା କମଲ ହାସନ ଦଳ ମକ୍କଲ ନିଧି ମୟମ 2024 ଲୋକସଭା ନିର୍ବାଚନରେ ତାମିଲନାଡୁରେ ଡିଏମ୍କେ ନେତୃତ୍ୱାଧୀନ ମହାମେଣ୍ଟକୁ ସମର୍ଥନ କରିବ। କମଲ ହାସନ ନିଜେ ଶନିବାର ଏନେଇ ଘୋଷଣା କରିଛନ୍ତି। ଏହା ପ୍ରତି ବଦଳରେ 2025 ରାଜ୍ୟସଭା ନିର୍ବାଚନ ପାଇଁ ଏମ୍ଏନ୍ଏମ୍କୁ ଗୋଟିଏ ଆସନ ଦିଆଯିବ। ତେବେ ଆଜି ଅପରାହ୍ନରେ ଡିଏମ୍କେ ନେତାଙ୍କୁ ଭେଟିଛନ୍ତି ହାସନ। ଏଠାରେ ଉଦୟନିଧି ଷ୍ଟାଲିନ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହ ଆଲୋଚନା ପରେ ହାସନ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ସେ କେବଳ ଦେଶର କଲ୍ୟାଣ ପାଇଁ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ଚୟନ କରିଛନ୍ତି। କୌଣସି ପଦବୀର ତାଙ୍କର ଲୋଭ ନାହିଁ। ତାଙ୍କ ଦଳ ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ। ତେବେ ସେ ମିଳିତ ମଞ୍ଚକୁ ତାଙ୍କର ସମସ୍ତ ସହାୟତା ପ୍ରଦାନ କରିବେ। ଦୁଇ ନେତାଙ୍କ ମଧ୍ୟରେ ବୁଝାମଣା ଅନୁଯାୟୀ ତାମିଲନାଡୁର 39ଟି ଲୋକସଭା ଆସନ ଏବଂ ଗୋଟିଏ ପୁଡୁଚେରୀ ଅଞ୍ଚଳରେ ଏମ୍ଏନ୍ଏମ୍ ଦଳ ଅଭିଯାନ କାର୍ଯ୍ୟ କରିବ। କହିବାକୁ ଗଲେ ଚଳିତ ବର୍ଷ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ହେବ ବୋଲି ଆଶା କରାଯାଉଛି। ଆଉ ଏହି ନିର୍ବାଚନରେ ଲଢ଼ିବେନି କମଲ ହାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।